ସାଧୁ ସଙ୍ଗ ସର୍ବଶାସ୍ତ୍ର ଲଭରେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ଭକ୍ତି ଧର୍ମ ମୂଳ ହରେ ସାଧୁ ସଙ୍ଗ, କୃଷ୍ଣ ପ୍ରେମ ଜଗତେ ପୂର୍ଣ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ 2 ମିନିଟ। ତାହେଲେ ସେ ସାଧୁଙ୍କର ଲକ୍ଷଣ କେମିତିଆ? ଏତେ କଥା ଗପିଲଣି, ତାର ଲକ୍ଷଣ କଣ, ତା ଚାଲି କଣ, ତା ଢଙ୍ଗ କଣ, ତା କାମ କଣ? କହିଲେ ସେ ସାଧୁଙ୍କର 26ଟା ଲକ୍ଷଣ। କେତେଟା ଆଜ୍ଞା? ଭାଗବତରେ କହିଲେ 26। ସପ୍ତମ ସ୍କନ୍ଦ 25 ଅଧ୍ୟାୟ। ହରେ କୃଷ୍ଣ। କଣ ପ୍ରବଚନ କରିବା ନା ବନ୍ଦ କରିଦେବା? ଟିକେ ଦୟାକରି ନୀରବତା ରଖନ୍ତୁ ବାବା। ସମସ୍ତେ ଟିକେ ହରେ କୃଷ୍ଣ କୁହ, ତାପରେ କଥା ହବା। ହରେ କୃଷ୍ଣ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ
ହରେ ରାମ।
ଅଜାଣତରେ କେତେ କାନରେ ନାମ ବାଜୁଛି କହିଲ, ଆପଣ କୋଟି କୋଟି ପାପ ଦୂର ହେଇଯିବ। ହରିବୋଲ ହରିବୋଲ। କହିଲେ ସେ ସାଧୁଙ୍କର ଲକ୍ଷଣ ଟିକେ କହିଦିଅ, ଆମେ ସେଇଭଳିଆ ସାଧୁ ଖୋଜିବୁ। ଆଉ ଭାଗବତକାର କହିଲେ, କାଲି ଯଦି ମୁଁ ଆସେ, କାଲି ଆପଣଙ୍କୁ ଏକାଦଶ ସ୍କନ୍ଦ ଦ୍ୱାଦଶ ସ୍କନ୍ଦର ମୁଖ୍ୟ ବସ୍ତୁ ଆଲୋଚନା ହବ। 9ଟି ପ୍ରଶ୍ନ, 9ଟି ଉତ୍ତର। ମୁଁ କିଏ, ମୁଁ କୋଉଠୁ ଆସିଛି, ଶାନ୍ତି ପାଇବି କେମିତି, ଆତ୍ମାର ଧର୍ମ କଣ, ଜୀବର ଧର୍ମ କଣ, ମାୟାର ଧର୍ମ କଣ, ମାୟା ସ୍ୱରୂପ କଣ, ଜୀବର ସ୍ୱରୂପ କଣ, ମୁକ୍ତି କଣ, ଭୁକ୍ତି, ସବୁ କଥା ପ୍ରଶ୍ନ ଉତ୍ତର ହବ। ତେଣୁ ଆଜି ଖାଲି ଜାଣିଯାଅ ସେ ସାଧୁର ଲକ୍ଷଣ କଣ। କହିଲେ କୃପାଳୁ। ପ୍ରଥମ ହଉଛି କୃପାଳୁ, ଦ୍ୱିତୀୟରେ ହଉଛି ଅକୃତ ଦ୍ରୋହ। ଦ୍ରୋହ କରିବନି। ଦ୍ରୋହ କହିଲେ ର ର ତୁ ମୋ ପାଖକୁ ଆସୁନି ଦେବି ପାନେ। ସାଧୁ ଏ କଥା କହିବନି। ମା କେବେ କହିବ? ପୁଅ ଯେତେ ଭୁଲ କରିକି ଯଦି ବୋଉର ବସି ଭୋକ କଲାଣି, ମା କାନ୍ଦି ପକାଇବ, ତା ଦୋଷ ଦେଖିବନି। ପିତା ତଥା ପୁତ୍ର ଦୋଷ ନ ଧରଇ, ପତି ଯେ ସନେ ପତ୍ନୀର। ହରି ବୋଲ। ପିତା ତଥା ପୁତ୍ର ଦୋଷ ନ ଧରଇ, ପତି ଯେ ସନେ ପତ୍ନୀର। ଯଦି କୋଟି କୋଟି ଦୋଷ କରିଥା, ମାତା ପିତା ଯେମିତି ପୁତ୍ରର କନ୍ୟାର ଦୋଷ ଧରନ୍ତିନି, କ୍ଷମା କରିଦିଅନ୍ତି। ଭଗବାନଙ୍କ ପାଖକୁ ଯିବା ପୂର୍ବରୁ ସାଧୁଙ୍କ ପାଖକୁ ଗଲେ ସାଧୁ ସେମିତି କ୍ଷମା କରନ୍ତି। ତେଣୁ ଅକୃତ ଦ୍ରୋହ ସାଧୁ ହଉଛନ୍ତି ତାଙ୍କର ଅଜାତ ଶତ୍ରବଃ ସାଧବ ସାଧୁଭୂଷଣ। ତାଙ୍କର କେହି ସାଧୁଙ୍କର କେହି ମିତ୍ର ଆଉ କେହି ଶତ୍ରୁ ନାହାନ୍ତି। ଜଗତରେ ସେ ଆଖି ବୁଜିକିରି ଚାଲିବେ। ବୋଲାର ଦେଖ ବାହାର, ସେ ତ କାହାକୁ ଦ୍ରୋହ କରୁନାହାନ୍ତି, କପଟ କରୁନାହାନ୍ତି, ଛନ୍ଦ କରୁନାହାନ୍ତି, ଅପବିତ୍ର ହେଇନାହାନ୍ତି, କାହିଁକି ସେ ଭୟ କରିବେ? ବୋଲାର ଦେଖ ବାହାର। ତାପରେ କହୁଛନ୍ତି ବିଦ୍ୱେଷ ଶୂନ୍ୟ। ଦ୍ୱେଷ କରିବନି, ହିଂସା କରିବନି। ସତ୍ୟ ସାର, ଯେତେବେଳେ ଯାହା କହିବ ସତ୍ୟ ବାକ୍ୟ କହିବ। ନିତ୍ୟ କହିବ, କେବେ ନଥିବ ପାଷାଣ୍ଡେ, ସତ୍ୟ କହିବ ନିତ୍ୟ ତୁଣ୍ଡେ। ତା ବାଣୀ ତା ସତ୍ୟ, ସତ୍ୟ ସବୁବେଳେ କହିବ। ସତ୍ୟମ ପରମ ଧୀମହି। ମମ ସମତା, ବୁଢୀ ଲୋକକୁ ଯେମିତି ଆଦର କରିବ, ବୁଢୀ ମାଉସୀକୁ, ଗୋଟେ ଯୁବତୀ ଆସିଲେ ସେମିତି, ଗୋଟେ ଯୁବକ ଆସିଲେ ସେମିତି, ଜଣେ ଗୁରୁଜନ ଆସିଲେ ସେମିତି, ଗୋଟେ ବାଳକ। କାହା ପ୍ରତି ଲୋଭ ଲାଲଚ ରଖିବନି, କାରଣ ସମସ୍ତଙ୍କ ଭିତରେ ତ ସେ କୃଷ୍ଣକୁ ଦେଖିଲା। ଆଉ କାହା ସହିତ ସିଏ ଅଶୁଭ ଅମଙ୍ଗଳ ଚିନ୍ତା କରିବାକୁ ସମୟ ହବ? ନିର୍ଦ୍ଦୋଷ, ସେ ଦୋଷୀ ନୁହନ୍ତି ସାଧୁ। ବଦାନ୍ୟତା, ମୃଦୁତା, ଶୁଚି, ଅକିଞ୍ଚନ, ସର୍ବୋପକାରକ, ଶାନ୍ତ, ଅକାମତା, ନିରୀହତା, ସ୍ଥିରତା, ଷଡ଼ଗୁଣ, ଅମାନି, ମାନ ନବନି। ସମସ୍ତଙ୍କୁ ଖାଲି କୋଟି କୋଟି ଦଣ୍ଡବତ କରିବ, କହିବ ମୁଁ ହଉଛି ଧୂଳିକଣା, ମୁଁ ବଡ ଅପବିତ୍ର, ଏ ଜଗତରେ ସବୁଠାରୁ ମୁଁ ଦୋଷୀ। ଆଜ୍ଞା, ଆପଣମାନେ ବହୁତ ଭଲ, କିନ୍ତୁ ଯୋଉମାନେ କହିବେ ମୁଁ ଜ୍ଞାନୀ, ଜାଣିବ ବହୁତ। ତେଣୁ ସାଧୁଙ୍କର ଇଏ ଗୁଣ ନୁହେଁ। ସେ ଦିନ ଦିନେ ଅଧିକ କୃପା କରେ ଭଗବାନ, କୁଳୀନ ପଣ୍ଡିତେର ବାବୁ ବଡ଼ଇ ଅଭିମାନ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତା ପାଖରେ କଣ ନଥିବ? ସମସ୍ତଙ୍କ ପାଖରେ କଣ ତା ବୋଉ ଶିଖେଇଦବ ଛୋଟ ବେଳେ? ଦୟା ବିନୟ ହେଉ ମୋ ଭୂଷଣ, ତାହା ନହେଲେ ମୋ ଘଷଣ। ବିନୟ
ହେଉ ଭୂଷଣ,
ମୋତେ ଏତିକି ଶିଖାଅ ସାଇ ହେ, ହରିବୋଲ, ହରିବୋଲ, ହରିବୋଲ। ସ୍ୱଭାବ ଯାହାର, ତାକୁ ଗୁରୁ କରଇ ଜୁହାର।
କପଟ ସ୍ୱଭାବ ଯାହାର,
ମୋତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ସଙ୍ଗ ପାଖରେ। କହିଲେ ଏଇ ଗୁଣ ବି ସମସ୍ତଙ୍କ ପାଖରେ ଥିବ। ରୂପ ଗୋସ୍ୱାମୀ କହିଲେ ଇଏ ଗୁଣରେ ବି ବହୁତ ଲୋକଙ୍କ ପାଖରେ ଦେଖାଯାଏ, କିନ୍ତୁ ପୁଣି ସେ ଡକାୟତ କାମ କରିବେ। ରୂପ ଗୋସ୍ୱାମୀ କହିଲେ ଏଇ ଛଅଟା ଗୁଣ ଯଦି ଥିବ ତାହେଲେ ତା ମୁଣ୍ଡ ନଇବ ସେଇ ସାଧୁଙ୍କ ପାଖରେ। କହିଲେ କଣ ସେ ଛଅଟା? ମନ ଦେଇ ଶୁଣନ୍ତୁ। ବାଚୋ ବେଗ, ବଚନର ବେଗଟା ମିଠା ଲାଗୁଥିବ, ଯିଏ ଶୁଣିବ ତାକୁ କହିଲେ ଅମୃତ ଭଳିଆ ଲାଗିବ। ଯଦି ତା ବଚନଟା ଆପଣଙ୍କୁ ପୁରା କଷ୍ଟ ଦବ, ଛାତି ଚିତ୍କାର କରିଦବ, ଡର ଲାଗିବ, ଭୟ ଲାଗିବ, କାନ୍ଦ ଲାଗିବ, କହିଲେ ଇଏ ଅନଫିଟ୍ କ୍ୟାଣ୍ଡିଡେଟ୍। ତା ବଚନଟା ପୁରା ମଧୁର ଲାଗିବ, କହିବ ଅମୃତ ବଚନ, କହି ତୋଷିବ ପ୍ରାଣୀ, କହିବ ଅମୃତ ବଚନ, ଜୋର କହିବ, କହି ତୋଷିବ ପ୍ରାଣୀ। ହରି ବୋଲ। କହିଲେ ବାଚୋ ବେଗ, ମନ, ଇଏ ମନ କହିବ ଯିବି ଯାଉଛି କୋଉଠି ଖାଇବାକୁ ହୋଟେଲରେ, କହିଲେ ଚୁପ୍, ମାଟି ଖା। ସାଧୁ କହିବ ଇଏ ତାଙ୍କର ଛୁଙ୍କ ହଉଛି, ଯିବି ଖାଇବାକୁ, କହିଲେ ଚୁପ୍, ମାଟି ଖା। ସତରେ ମାଟି ଖୁଆଇଦେବେ ସାଧୁ ମାନେ। ବଡ ମିଠା ଖାଏ, ଜନ୍ମେ ଜନ୍ମେ ଖାଇଛୁ। କହିବ ଭାରି ଗୋଡ ହାତ ଦରଜ ହେଇଯାଉଛି, ଝାଡୁ ଖା, ଝାଡୁ, ଗୋଡ ହାତ ଖାଇବ, ଝାଡୁ ବାଡେଇବେ। ଦିନକୁ 1008 ଥର ସାଧୁ ନିଜ ଶରୀର ଯଦି କିଛି ସୁଖ ଚାହିଁବ ଝାଡୁ ବାଡେଇବେ। କଣ କରିବେ? ଝାଡୁ ବାଡେଇବେ। କଣ ହେଇଛି? ବୋଲ ଭକ୍ତବତ୍ସଳ ଭଗବାନ କି। ନିଜ ଶରୀରକୁ ବାଡେଇବେ। ବାଚ ବେଗ ମନ, ମନଟା କୃଷ୍ଣଙ୍କ ପଦାରବିନ୍ଦରେ ଦେବ। ବାଚ ବେଗ ମାନସ କ୍ରୋଧ ବେଗ, କ୍ରୋଧ କରିବନି, ସବୁବେଳେ ହସୁଥିବ, ପ୍ରସନ୍ନ ଚିତ୍ତ ଥିବ ସାଧୁ। ତାର କଣ ଅଭାବ ଅଛି? ତାର ତ ଏ ବିଶ୍ୱ ହଉଛି ତା ପରିବାର, ସମସ୍ତେ ତାର ପୁଅ ଝିଅ। ବଳ ଆନନ୍ଦ ଏକବାର। ତାର କଣ ଅଭାବ ଅଛି? ତାପରେ କହିଲେ ବାଚ ବେଗ ମାନସ କ୍ରୋଧ ବେଗ ଜିହ୍ବା ବେଗ।
ଏ ଜିହ୍ବା କହୁଛି ଭଲ ଖାଇବା ପାଇଁ, ଚୁପ୍। ସତରେ କାଦୁଅ ପୁରେଇଦେବେ, କାଦୁଅ ପୁରେଇ ଅନ୍ଧ ହେଇଯିବେ ସାଧୁମାନେ। ବାଚ ବେଗ, ମାନସ, କ୍ରୋଧ ବେଗ, ଜିହ୍ବା ବେଗ, ଉଦର ବେଗ। ପେଟଟା ଯାଉଛି ସବୁ ଖାଇଦବା ପାଇଁ। ଏ ଜଗତରୁ ସବୁ ବିକ୍ରି କରିଦିଅ, ସବୁ ସରିଯିବ ପେଟ। ତାପରେ କହିଲେ ଲିଙ୍ଗ ବେଗ, ଶିଶ୍ନୋଦର, ଅର୍ଥାତ ଲିଙ୍ଗଟା ବି ଚାହୁଁଛି ବହୁତ ଅପବିତ୍ର ହବା ପାଇଁ। ସାଧୁ କହିବେ ଚୁପ୍। ତେଣୁ ଏଇ ଛଅଟା ବେଗକୁ ଯିଏ ନିଜ କରାୟତରେ ଗୁରୁଦେବଙ୍କ ସେବା କରି, ହରି ଗୋବିନ୍ଦ ସେବା କରିକି ରଖିପାରିଥିବ, ସେ ଜଗତରେ ସାଧୁର ପରିଚୟ ପାଇବ। ବୋଲା ନହେଲେ ସାଧୁ ନୁହେଁ, ହେଇପାରିବ ନାହିଁ। ତେଣୁ ଗୁରୁଜନ ମାନେ, ଆମେ ଏ ପର୍ଯ୍ୟନ୍ତ କିଛି ସାଧୁଙ୍କ ପରିଚୟ ଜାଣିଲେ। ଏବେ ଭାଗବତରେ ପ୍ରବେଶ କରିବା। ପ୍ରେମମୟ ଭାଗବତ ଶ୍ରୀକୃଷ୍ଣେର କାହେତେ ଗହେ ନା ଜାତ ମୁଖ୍ୟ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭାଗବତ ପୁସ୍ତକ କହେ ଯାର ହରେ କୋନ ଅମଙ୍ଗଳ ନାହିଁ ଯାଏ ଯଥା କାଳେ। ହରେ କୃଷ୍ଣ। ଏବେ ଭାଗବତ ଆରମ୍ଭ ହବ। ହରିବୋଲ ହୁଳାହୁଳି। ଭାଗବତ ପୂଜିଲେ ତ ସ୍ନେହ ପୂଜା ଭାଗବତ ପଠନେ ବଣ ଭକ୍ତିମୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ଚାରି ବେଦ ଗତି ଭାଗବତ ନବନୀତ ମଥିଲେନ ସୁଖ ଖାଇ ଲେନ ପରୀକ୍ଷିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ପୁରୁଷାର୍ଥ ଭକ୍ତି ଭାଗବତ ପ୍ରେମ ରୂପ ଭାଗବତ ଚାରି ବେଦ। ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ ହରି ବୋଲ। आज के आनंद की, भोले भाले भक्त वृंद की, दयामयी मातृवृंद की, कुनी कुनी ଯୁବକ ଯୁବତୀ କି। ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଏଇଭଳି ଲୀଳା ଚାଲି ରହୁଥାଉ। ଆନନ୍ଦ ଏକବାର ଚାଲୁ ରହିବ ନା ବନ୍ଦ କରିଦବା? ହରିବୋଲ ଦିଅ। ଏମିତି ଚାଲୁ ରହିବ ସତରେ? ହଉ, ତେବେ ଆଜିର ଭାଗବତ ବିଷୟବସ୍ତୁ ମନ ଦେଇ ଶୁଣନ୍ତୁ। ଭାଗବତର ଆଜି ହେଉଛନ୍ତି ଷଷ୍ଠ ଦିବସ। ଷଷ୍ଠ ଦିବସର ବିଷୟବସ୍ତୁ କଣ ଖାଲି ଶୁଣି ଦିଅନ୍ତୁ। ଗୋଟିଏ ବିଷୟ ଆଲୋଚନା କରି କଥାକୁ ରଖିବ। କହୁଛନ୍ତି ଭାଗବତର ଚତୁର୍ଥ ଦିନରେ ପୂର୍ଣ୍ଣମା ଆମେ କରିଥିଲେ ଚତୁର୍ଥ ଦିବସ ଶ୍ରୀକୃଷ୍ଣଙ୍କର ଆବିର୍ଭାବ। କାଲି ଆମେ ଆଲୋଚନା କଲେ ପଞ୍ଚମ ଦିବସରେ ରୁକ୍ମିଣୀ ବିବାହ। ଆଜିର ବିଷୟବସ୍ତୁ ହେଉଛନ୍ତି ଷଷ୍ଠ ଦିବସ ଭାଗବତର ଦଶମ ସ୍କନ୍ଦ ହେଉଛନ୍ତି ଭଗବାନଙ୍କର ମୁଖାରବିନ୍ଦ। ଗୁରୁଜନ ମାନେ, ଭାଗବତର ଦଶମ ସ୍କନ୍ଦ ହେଉଛନ୍ତି ମୁଖାରବିନ୍ଦ। ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ହେଉଛନ୍ତି ଚରଣାରବିନ୍ଦ ଭଗବାନ ଗୋପୀନାଥଙ୍କର। ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ ହେଉଛନ୍ତି ଦୁଇ ଜଙ୍ଘ ଗୋପୀନାଥଙ୍କର, ଜଗନ୍ନାଥଙ୍କର। ପଞ୍ଚମ ସ୍କନ୍ଦ ହେଉଛନ୍ତି ଭଗବାନଙ୍କର ନାଭି। ଷଷ୍ଠ ସ୍କନ୍ଦ ହେଉଛନ୍ତି ହୃଦୟ। ସପ୍ତମ ସ୍କନ୍ଦ ହେଉଛନ୍ତି ଗୋପୀନାଥଙ୍କର ବାମ ବାହୁ। ଅଷ୍ଟମ ସ୍କନ୍ଦ ହେଉଛି ଦକ୍ଷିଣ ବାହୁ। ନବମ ସ୍କନ୍ଦ ହେଉଛନ୍ତି ଭଗବାନ ଗୋପୀନାଥଙ୍କର ଗ୍ରୀବା କହିଲେ ଗଳା ବା କଣ୍ଠ। ଦଶମ ସ୍କନ୍ଦ ଭଗବାନଙ୍କର ମୁଖାରବିନ୍ଦ। ବୋଲ ଆନନ୍ଦ ଏକବାର। ତେଣୁ ମୁଖାରବିନ୍ଦ ବିଷୟରେ ଆଲୋଚନା କରି ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ କହୁଛନ୍ତି, ଭାଗବତରେ 10ଟି ଲକ୍ଷଣରୁ ମୁଁ ତୁମକୁ ଆଜି ଷଷ୍ଠ ଦିବସର କଥା କହୁଛି। ପରୀକ୍ଷିତ ଖାଇନାହାନ୍ତି, କହିଲେ ହେ ଗୁରୁଦେବ, ଏ ଭାଗବତ କଥାରେ କି ରସ ଅଛି? ଖାଇବା, ପିଇବା, ଶୋଇବା, ଦିନ ରାତି, ଭୟ, ମୃତ୍ୟୁ, ମୁଁ ସବୁ ପାଶୋରି ପକାଇଲିଣି। ବୋଲ ଆନନ୍ଦ କୁମାର, ମତେ କୃପା କରି ମୋ ପ୍ରଭୁଙ୍କର ମିଠା ମିଠା ଲୀଳା ଆଲୋଚନା କରନ୍ତୁ। ରୁକ୍ମିଣୀ ବିବାହ ପରେ କଣ କଣ କଲେ ପ୍ରଭୁ? କହୁଛନ୍ତି, ରୁକ୍ମିଣୀ ବିବାହ ପରେ ପ୍ରଦ୍ୟୁମ୍ନଙ୍କର ଜନ୍ମ ହେଲା। ପ୍ରଦ୍ୟୁମ୍ନ ହେଉଛନ୍ତି କାମଦେବଙ୍କ ଭାଇ। କାମଦେବଙ୍କୁ ସତୀ ରତି ଦେବୀ ବିବାହ ହେଇଥିଲେ। କାମଦେବଙ୍କୁ ରତି ଦେବୀ ବିବାହ ହେଇଥିଲେ। ଇଏ ପ୍ରଦ୍ୟୁମ୍ନ ହଉଛନ୍ତି କାମଦେବଙ୍କର ରୂପ। ତେଣୁ କୃଷ୍ଣଙ୍କର ପୁତ୍ର ଯଦି କାମଦେବ ହୁଅନ୍ତି, ଭଗବାନ କୃଷ୍ଣଙ୍କୁ କହନ୍ତି ମଦନ ମୋହନ। ଭଗବାନଙ୍କର ପୁଅ ଯଦି କାମଦେବ ହୋଇ ଜଗତରେ ଏତେ କାମରେ ଆସକ୍ତ, ଜଗତ ମାନେ ଗୋଟିଏ ବିନ୍ଦୁ ପାଇକିରି ସମସ୍ତେ ଉବୁଟୁବୁ। ଭଗବାନ ହଉଛନ୍ତି କାମଦେବଙ୍କର ସ୍ୱରୂପ ମଦନ ମୋହନ। ଜଗତକୁ ଭଗବାନ ମୋହିନୀ ମୋହନ ରୂପରେ ଆସକ୍ତ କରି ରଖିଛନ୍ତି ଏ ଜଗତକୁ। କିନ୍ତୁ ଭଗବାନ ମଦନ ମୋହନକୁ କିଏ ମୋହିନୀ କରି ରଖିଛି? ମଦନ ମୋହିନୀ ରାଧାରାଣୀ ତାକୁ ମୋହିତ କରି ରଖିଛନ୍ତି। ବୋଲା ବାର। ଏବେ ପ୍ରଦ୍ୟୁମ୍ନ ଜନ୍ମ ହେଲା ପରେ ସମ୍ବରାସୁର କଣ କଲା ନା, ସେ ସନ୍ତାନଟାକୁ ନେଇକିରି ଫୋପାଡ଼ି ଦେଲା କୋଉଠି? ଜଳରେ। ମାଛ ତାକୁ ଖାଇଲା। ପୁଣି ସମ୍ବରାସୁରର ପତ୍ନୀ ରୂପରେ ରତି ଦେବୀ ତାଙ୍କ ଘରେ ଜନ୍ମ ହୋଇଛନ୍ତି। ସେଇ ପିଲାଟାକୁ ଖାଇଥିଲା କିଏ ନା ମାଛ ଖାଇଥିଲା। କାହାକୁ? ପ୍ରଦ୍ୟୁମ୍ନଙ୍କୁ। ପୁନଃ ସେ ଯେତେବେଳେ ନାରଦ ଋଷି କହିଦେଲେ, ମାଛ କାଟୁ କାଟୁ ଗୋଟେ ଶରୀର ବାହାରିଲା, ସୁନ୍ଦର ଶରୀର, ତାକୁ ରତି ଦେବୀ ପୁଣି ବଢେଇଲେ। ବଡ ହେଇଗଲା ପରେ ରତି ଦେବୀ ତା ପ୍ରତି ଆସକ୍ତ ହେଲେ। ଇଏ କହିଲେ, ତମେ ମା ଭଳିଆ ବଢେଇଲ, ମତେ କଣ ଆସକ୍ତ ହଉଛ? ତାପରେ ନାରଦ ଋଷି କହିଲେ, ତମେ ହଉଛ ସେଇ କାମଦେବ, ପୂର୍ବର କାମଦେବ, ଆଉ ଇଏ ହଉଛନ୍ତି ରତି ଦେବୀ। ବୋଲା ଆନନ୍ଦ ବାର। ଏ କଥା ପ୍ରସଙ୍ଗ ପ୍ରଦ୍ୟୁମ୍ନଙ୍କର ଜନ୍ମ, ତାପରେ ସ୍ୟମନ୍ତକ ମଣି କଥା ଆଲୋଚନା। ସ୍ୟମନ୍ତକ ମଣି କଥା କଣ? ଭଗବାନ ରୁକ୍ମିଣୀଙ୍କୁ ବିବାହ ସାରିଲା ପରେ ସଂସାରରେ ବଡ ଆନନ୍ଦରେ ପୁଅ ଝିଅ ଜନ୍ମ ହେବା ପାଇଁ ସବୁ ମା ମାନେ ଚାହାନ୍ତି। ରୁକ୍ମିଣୀ ଗଲେ, ଦୁର୍ବାସାଙ୍କୁ ସେବା କଲେ। ଦୁର୍ବାସା ଋଷି ଘର ଭ୍ରମଣ କରି କରି କଲେ, ଯିବି କାହା ଘରେ ଯାଇକି ଖାଇଲେ ଖଟା ମିଠା ଚର୍ବ୍ୟ ଚୋଷ୍ୟ ଲେହ ବେୟ ମିଳିବ, ମୁଁ ସେଇ ଦୁର୍ବାସା ଋଷି ଆଶ୍ରମରେ ରହୁଛି ଆଜ୍ଞା। ଶହ ଶହ ସାପ ଫାପ ସେ ପାହାଡ଼ ଉପରେ। ମୁଁ 12 ବର୍ଷ ହେଲାଣି ସେଇଠି ରହୁଛି। ଦୁର୍ବାସା ଋଷିଙ୍କ ପାଖକୁ ଦୁର୍ବାସା ଋଷି ଜଗତରେ ଭ୍ରମଣ କରି କରି କହିଲେ, ଯାଉଛି କୋଉଠି ଖାଇବା ଭଲ ଖାଇବା ମିଳିବ।
କୃଷ୍ଣ ଏବେ ନୂଆ ନୂଆ ବାହାରିଛନ୍ତି, ଦ୍ୱାରିକାରେ ରାଜା ହେଇଛନ୍ତି, ତାଙ୍କର ନୂଆ ରାଣୀ ଆସିଛି ରୁକ୍ମିଣୀ। ଏ ଖାଇବା ପିଇବା ଚକାଚକ ମିଳିବ, ଏହା ଭାବିକିରି ଦୁର୍ବାସା ଋଷି କଣ କଲେ? ଦ୍ୱାରିକାରେ ପ୍ରବେଶ କଲେ। କୋଉଠି ପ୍ରବେଶ କଲେ? ଦ୍ୱାରିକାରେ ପ୍ରବେଶ କଲେ। ତେଣୁ କୃଷ୍ଣ ଗୃହସ୍ଥ ସର୍ବଧର୍ମ ରକ୍ଷା ନ୍ୟାୟରେ ଅତିଥିଙ୍କୁ ଆଦର କରି ଡାକିନେଲେ, ତାଙ୍କ ପାଦ ପ୍ରକ୍ଷାଳନ କଲେ। ପାଦ ପ୍ରକ୍ଷାଳନ କରି ତାଙ୍କୁ ଖୁଆଇଲେ। ଖୁଆଇବା କହିଲେ, ବାବା, ତମର କଣ ଇଚ୍ଛା ଖାଇବା ପାଇଁ? ଦୁର୍ବାସାର ଅନ୍ୟ ନାମ ହଉଛି ଦୁବ ଘାସର ରସକୁ ପାନ କରି ବଞ୍ଚିଯିବେ, 1000 ବର୍ଷ କିଛି ଖାଇବେନି। ଆଉ ଯଦି ଖାଇବେ, ଟ୍ରକ ଟ୍ରକ ଚାଉଳ ଅନ୍ନ ସବୁ ପାଣି ଫାଣି ସବୁ ପିଇଦେବେ। ଆନନ୍ଦ କୁମାର। ଯଦି କ୍ରୋଧ ହେଇଯିବେ, ପୁରା ସଂସାର ଧ୍ୱଂସ କରିଦେବେ। ଯଦି କାହାକୁ ଆଶୀର୍ବାଦ କରିଦେବେ, ଚକାଚକ କରିଦେବେ। ଆନନ୍ଦ କୁମାର। ରୁକ୍ମିଣୀଙ୍କର ପୁଅ ଝିଅ ହେଇନଥିଲା। ତେଣୁ ରୁକ୍ମିଣୀଙ୍କୁ ଭଗବାନ ଆଖି ଠାରି କହିଲେ, ଏଇ ବାବାକୁ ସାଧୁକୁ ଯଦି ତୁ ସେବା କରିବୁ, 10 10 ପୁତ୍ର, 1 1 ଡଟର, ଅର୍ଥାତ୍ 10ଟା ପୁଅ ଗୋଟେ ଝିଅ। କହିଲେ, ସତରେ ପ୍ରଭୁ? ତେଣୁ ଦୁର୍ବାସା କହିଲେ, ସେବାରେ ଲାଗିଗଲେ ରୁକ୍ମିଣୀ। କହିଲେ, ମତେ ଟିକେ କ୍ଷୀରି ଖାଇବାକୁ ଇଚ୍ଛା ହଉଛି। କଣ କହିଲେ ପ୍ରଭୁ? ପାୟସ ଖାଇବାକୁ ଇଚ୍ଛା ହଉଛି। ଜାଣିକି ସାଙ୍ଗେ ସାଙ୍ଗେ କ୍ଷୀରି ଭଗବାନ ପୁରା ସୁନ୍ଦର କ୍ଷୀରି ବନେ। କହିଲେ, ବାବା, ଏବେ ଭୋଗ ଲଗାଅ। ଭୋଗ ଅଇଁଠା କରିଦେଲେ। ଦେବଦେବ ମହାଦେବ ହିଁ ଦୁର୍ବାସା। ତେଣୁ କଣ କଲେ? ଅଇଁଠା କରି କହିଲେ, କୃଷ୍ଣ, ଇଏ ସବୁ କିଏ? ନା, ମୋର ହଉଛି 16,108 ୱାଇଫ, ଇଏ ସବୁ ମୋର ହଉଛନ୍ତି 16,108 ରାଣୀ। କହିଲେ, ଏଇମାନଙ୍କୁ ସମସ୍ତଙ୍କୁ ଏଇ ଝୁଟନ କ୍ଷୀରି ତାଙ୍କରି ଆଗରେ ଛିଡା ହେଇକି ତୋ ଦେହରେ ଲଗା ସାପ ଭଳିଆ। ଇରେ ବାବା, ସାଧୁ ବାବା କହୁଛନ୍ତି ମାନେ କୃଷ୍ଣ କଣ କଲେ ନା, ସେ ଅଇଁଠା କ୍ଷୀରିକୁ, ଆମ ଗୁରୁଦେବ କହୁଥିଲେ, ଯଦି କେହି ଡାଇରେକ୍ଟ ପୁରା କ୍ଷିପ୍ର ଗତିରେ ଭଗବାନଙ୍କୁ ପାଇବାକୁ ଚାହିଁବ, ଯେମିତି ପ୍ଲେନ 2 ଘଣ୍ଟାରେ ପହଞ୍ଚେଇ ଦେବ, ରାଜଧାନୀ ଏକ୍ସପ୍ରେସରେ 12 ଘଣ୍ଟାରେ ପହଞ୍ଚେଇବ, ଆଉ ଲୋକାଲ ଏକ୍ସପ୍ରେସ ତମକୁ 36 ଘଣ୍ଟା ଲଗେଇବ। ବୋଲ ଆନନ୍ଦ କୁମାର ହରି। ଯଦି ତମେ 2 ଘଣ୍ଟାରେ ଯିବାକୁ ଚାହୁଁଛ ଭଗବାନଙ୍କୁ, କଣ କରିବ? ବୈଷ୍ଣବେର ପଦ ଧୂଳି, ବୈଷ୍ଣବେର ଜଳ, ବୈଷ୍ଣବ ଅବଶେଷ, ଏଇ ତିନି ମୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଶୀଘ୍ର ଭଗବାନଙ୍କୁ ପାଇବାକୁ ଚାହଁ, ସାଧୁର ଅଇଁଠା, ବ୍ରାହ୍ମଣର ଅଇଁଠା, ଯୋଉ ବ୍ରାହ୍ମଣ ବା ଶାଳଗ୍ରାମ ପୂଜା କରୁଥିବ, ବିଷ୍ଣୁ ଆରାଧକ ହେଇଥିବ, ଖାଲି ଏ ତିଳକ ମାଳି ପିନ୍ଧିଦେଲେ ବୈଷ୍ଣବ ନା। ବିଷ୍ଣୁ ମନ୍ତ୍ରେଣ ଦୀକ୍ଷାକ ବିଷ୍ଣୁ ସେବା ପରାୟଣ। କେବଳ ବିଷ୍ଣୁ କହିଲେ ସୀତାରାମ, ଜଗନ୍ନାଥ ନହେଲେ ରାଧା ଶ୍ୟାମଙ୍କର ପୂଜା କରୁଥିବ, ଆଉ କାହାର ପୂଜା କରିବ। ଯେମିତି ପତିବ୍ରତା ପତ୍ନୀ ତା ସ୍ୱାମୀକୁ ହିଁ ଶରୀର ଦାନ କରିବ। ବୋଲାନନ୍ଦ ଏକବାର। ଠିକ ସେମିତି ଏକାୟନ ପନ୍ଥାରେ, ଅର୍ଥାତ ଭାଗବତର କେବଳ ନୈଷ୍ଠିକ ଭକ୍ତିରେ କେବଳ ରାଧାକୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ଏଇ ବିଚାରରେ କହିଲେ ସାଧୁଙ୍କର ଉଚ୍ଛିଷ୍ଟ, ସାଧୁଙ୍କର ଅଇଁଠା, ସାଧୁଙ୍କର ପାଦଧୂଳି, ସାଧୁଙ୍କର ମୁଖରୁ ହରିକଥା ଯେ ଶୁଣିବ, ସେ ଶୀଘ୍ର ଭଗବାନଙ୍କୁ ପାଇଯିବ। ତା ଦୋଷକୁ ଭଗବାନ ଆଉ ଦେଖିବେନି, ଏଣ୍ଟ୍ରି କରିଦେବେ, ବିନା ଟିକେଟରେ ଏଣ୍ଟ୍ରି କରିଯାଅ। ବୋଲାନନ୍ଦ ଏକବାର। ଏଇଭଳି ଭାବରେ ଦୁର୍ବାସା ଋଷିଙ୍କର କ୍ଷୀରିକୁ ସବୁ ପତ୍ନୀଙ୍କ ଆଗରେ ଭଗବାନ କଣ କଲେ? ମୁଣ୍ଡରେ ସାପ ଭଳିଆ ବୋଳିଲେ, ଦେହ ହାତ ବୋଳିଲେ, ପାଦରେ ଟିକେ ରଖିଦେଲେ। କହିଲେ, ଏଇ ତ ପରବ୍ରହ୍ମ, ଏଇ ତ ଭଗବାନ। ଲୋ ବାପ କହି ଦୁର୍ବାସା ଋଷି ଦୌଡ଼ିକିରି ପଳେଇଗଲେ। ଯେତେବେଳେ ପଳେଇ ଯାଉଛନ୍ତି, ଦୁର୍ବାସାକୁ କହିଲେ, ବାବା, ଆଉ ଟିକେ ଆମ ଘରେ ରୁହ, ଆମ ଘର ପବିତ୍ର ହେଇଯିବ। ନା କଣ? ନା ଇଏ କଣ? ନା ଇଏ ହଉଛି ବୁଲେଟ ଗାଡି। ଇଏ ଗାଡି? କହିଲେ ଘୋଡା ଗାଡି। କହିଲେ କଣ କର ନା, ସଂସାରରେ ଯେତେବେଳେ ଆମକୁ ଭଲ ଲାଗେ ନା, ସ୍ୱାମୀ ସ୍ତ୍ରୀ ଟିକେ ଗାଡିରେ ବସି ଟିକେ କଣ କରୁ ନା, ଟିକେ ସହର ପରିକ୍ରମା କରିବାକୁ, ବୁଲିବାକୁ ପଳେଇ ଯାଉ, କୋଉଠୁ ଫଳ ପରିବା ଆଣିବା ପାଇଁ, ଠାକୁରଙ୍କ ସେବା କରିବା ପାଇଁ। ଆନନ୍ଦ କୁମାର। ତମର ବି ଗାଡି ଅଛି, ଆମେ ତ ସାଧୁ ଲୋକ, ପାଦରେ ଚାଲୁ, ଟିକେ ଗାଡିରେ ବସିବି କହିକି ବସିଗଲେ। କହିଲେ, ଏ ଗାଡି କେମିତି ଚାଲେ? ନା ଆଜ୍ଞା, ଘୋଡା ଘୋଡ଼ା ତ ବହୁତ ଦୂରରେ ଅଛି, ଏଇ ତମ ସ୍ତ୍ରୀକୁ ଲଗାଅ। ଭଗବାନ କହୁଛନ୍ତି, ରୁକ୍ମିଣୀ କାଲି ବାହା ହେଇଛନ୍ତି, ଲଗିଲେ ଆଉ କଣ କଲେ? କଣ କଲେ? ଗଳାରେ ସେ ଯୋଉ ଗାଡି ତା ସୂତାକୁ ଧରିକି ଟାଣିଲେ। ଇଏ ତ ଅଲି ଅଲି ରାଜକନ୍ୟା ଲକ୍ଷ୍ମୀ ସ୍ୱରୂପିଣୀ, ଇଏ ସାଧୁ ବାବା। ଦୁର୍ବାସା ଋଷି ଯେତେବେଳେ ଟାଣିଲେ, ସେ ଯେତେବେଳେ ଟାଣି ଦୁର୍ବାସା ମାରିଲେ ଗୋଟେ ଛାଟ, ରୁକ୍ମିଣୀଙ୍କର ଗର୍ଭ ଖୋଲିଗଲା। ବଡ଼ ଆନନ୍ଦ 10ଟା ପୁତ୍ର, ଏକ କନ୍ୟା ଦୁର୍ବାସାଙ୍କ ଆଶୀର୍ବାଦ ହେଲା। ବଡ଼ ଆନନ୍ଦ ଏକ ବାର।